ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପଶୁର ନାକ ଉପରେ ଗୋଟିଏ ଶିଙ୍ଗ ଥାଏ? ଅପସନ୍ ଏ ହାତୀ, ଅପସନ୍ ବି ଜଳହସ୍ତୀ, option C giraffe, option D ଗଣ୍ଡା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଦୀପା କର୍ମାକର କେଉଁ ଖେଳ ସହିତ ସମ୍ବନ୍ଧିତ? Option A badminton, option B shooting, option C tennis, option D gymnast. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜିମ୍ନାଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କିରଣରୁ କେଉଁ ଭିଟାମିନ୍ ପ୍ରାପ୍ତ ହୋଇଥାଏ? Option A vitamin A, option B vitamin B, option C vitamin C, option D vitamin D. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭିଟାମିନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଛୋଟ ଦେଶ ଭାଟିକାନ ସିଟିର ପାଖାପାଖି ଜନସଂଖ୍ୟା କେତେ? Option A 100, option B 1000, option C 10,000, option D 1 ଲକ୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1000। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ବିଶ୍ୱରେ ସମୁଦାୟ କେତେ ଗୋଟି ଦେଶ ରହିଅଛି? Option A 100, option B 155, option C 195, option D 205। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 195। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ର ସାହାଯ୍ୟରେ ବିଦ୍ୟୁତ ସ୍ରୋତ ମାପ କରାଯାଏ? Option A barometer, option B altimeter, option C ammeter, option D thermometer. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆମିଟର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସର୍ବୋଚ୍ଚ କୋଠାଘର ବୁର୍ଜ ଖଲିଫା କେଉଁ ସହରରେ ଅବସ୍ଥିତ? Option A Beijing, option B Seoul, option C New York City, option D Dubai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦୁବାଇ। ପରବର୍ତ୍ତୀ ପ୍ରଶ୍ନ, 29,000 ଫୁଟ ଉଚ୍ଚ ମାଉଣ୍ଟ ଏଭରେଷ୍ଟକୁ କେଉଁ ମସିହାରେ ପ୍ରଥମେ ଆରୋହଣ କରାଯାଇଥିଲା? Option A 2003, option B 1923, option C 1993, option D 1953। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1953। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ଅସ୍ଥିରେ କେତେ ପ୍ରତିଶତ ଜଳ ରହିଅଛି? Option A 0%, option B 17%, option C 31%, option D 47%। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 31%। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତଃ ଏକ ସୁସ୍ଥ ମନୁଷ୍ୟର ଶରୀରରେ ପାଖାପାଖି କେତେ ଲିଟର ରକ୍ତ ରହିଥାଏ? Option A 5, Option B 7, option C 9, option D 3। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 5। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ ମାନ୍ୟତା ଅନୁସାରେ ସୂର୍ଯ୍ୟଦେବଙ୍କ ରଥର ସାରଥୀ କିଏ? Option A Shrikrishna, option B Akrur, option C Jalandhar, option D Arun. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅରୁଣ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ କଥା ଅନୁସାରେ ନିମ୍ନଲିଖିତ ମଧ୍ୟରୁ କିଏ ଦେବବ୍ରତଙ୍କ ମା ଥିଲେ? Option A Ganga, option B Yamuna, option C Saraswati, option D Sindhu. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ରବୀନ୍ଦ୍ରନାଥ ଠାକୁରଙ୍କୁ କେଉଁ ମସିହାରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା? ଅପସନ୍ ଏ 1911 ମସିହା, ଅପସନ୍ ବି 1912 ମସିହା, ଅପସନ୍ ସି 1913 ମସିହା, ଅପସନ୍ ଡି 1917 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1913 ମସିହା। ପରବର୍ତ୍ତୀ ପ୍ରଶ୍ନ, ସଂଯୁକ୍ତ ରାଷ୍ଟ୍ରସଂଘ ଦ୍ୱାରା ପ୍ରତିବର୍ଷ 2 ଅକ୍ଟୋବରକୁ କେଉଁ ଦିବସ ରୂପେ ଘୋଷଣା କରାଯାଇଛି? ଅପସନ୍ ଏ ଅନ୍ତରାଷ୍ଟ୍ରୀୟ ଅହିଂସା ଦିବସ, ଅପସନ୍ ବି ଅନ୍ତରାଷ୍ଟ୍ରୀୟ ଆତଙ୍କ ବିରୋଧୀ ଦିବସ, ଅପସନ୍ ସି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ, ଅପସନ୍ ଡି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅନ୍ତରାଷ୍ଟ୍ରୀୟ ଅହିଂସା ଦିବସ। ପରବର୍ତ୍ତୀ ପ୍ରଶ୍ନ, ସକାଳେ ଦେଖିଲେ ସବୁଜ, ଖରାବେଳେ ଦେଖିଲେ କଳା, ସନ୍ଧ୍ୟାବେଳେ ଦେଖିଲେ ନୀଳ ଏବଂ ରାତିରେ ଦେଖିଲେ ଧଳା ଦେଖାଯାଏ, ତାହା କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ବିଲେଇର ଆଖି।